ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର କାର୍ତ୍ତିକ ମାସ ଧର୍ମ ମାସରେ ଅନେକ ଭକ୍ତଜନମାନେ ଏକତ୍ରିତ ହୋଇ ଆନନ୍ଦରେ ସହିତ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଛି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ରାଧା ଦାମୋଦର ବେଶର ଆଜି ଅନ୍ତିମ ଦିବସ। ଅର୍ଥାତ୍ ଏହି ଚଳିତ ବର୍ଷର ରାଧା ଦାମୋଦର ବେଶ ଆଜି ହିଁ ଭକ୍ତଜନମାନେ ଶେଷଥର ପାଇଁ ସୁଯୋଗ ପାଇବେ ଦର୍ଶନ କରିବା ପାଇଁ। ଏହି ପବିତ୍ର କାର୍ତ୍ତିକ ବ୍ରତର ନୀତି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଏବଂ କାର୍ତ୍ତିକ ମାସର ସ୍ୱତନ୍ତ୍ର ଭୋଗ ବାଳ ଭୋଗର ଅୟମାରମ୍ଭ ହୋଇଥିଲା ଏବଂ କାର୍ତ୍ତିକ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତଜନମାନଙ୍କୁ କାର୍ତ୍ତିକ ମାସର ଉପାସ୍ୟ ଦେବତା ସ୍ୱୟଂ ଦାମୋଦରଙ୍କୁ ଦର୍ଶନ, ସ୍ମରଣ, ଚିନ୍ତନ କରି ମନୁଷ୍ୟ କୃତାର୍ଥ ହେଉଥିଲେ। ମହାପ୍ରଭୁଙ୍କର ଏହି ପବିତ୍ର କାର୍ତ୍ତିକ ବ୍ରତ ନିମନ୍ତେ ଆସନ୍ତାକାଲିଠାରୁ ପଞ୍ଚକ ବ୍ରତର ଅୟମାରମ୍ଭ ଏବଂ ଏହି ପଞ୍ଚକ ବ୍ରତ 5 ଦିନ ବ୍ୟାପୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ତ୍ତିକ ବ୍ରତର ଏବଂ ପଞ୍ଚକ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଭକ୍ତଜନ ଅନେକ ମାତ୍ରାରେ ଉତ୍ସାହୀ ହୋଇ ସ୍ୱ ସ୍ୱ ସ୍ଥାନରେ ସ୍ୱ ସ୍ୱ କର୍ତ୍ତବ୍ୟ ପାଳନ କରୁଛନ୍ତି ଏବଂ ଏହି କାର୍ତ୍ତିକ ବ୍ରତ, ଏହି ରାଧା ଦାମୋଦର ବେଶର ଆଜି ଅନ୍ତିମ ଦର୍ଶନ କରି ମନୁଷ୍ୟ କୃତାର୍ଥ ହେଉଛନ୍ତି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ କାର୍ତ୍ତିକ ବ୍ରତର ପଞ୍ଚକର ପୂର୍ଣ୍ଣିମାର ମଧ୍ୟ ବିଶେଷ ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ ହୋଇ ପରିପ୍ରକାଶ ହୋଇଛନ୍ତି। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଅଗଣିତ ଭକ୍ତମାନଙ୍କୁ ଜଣାଇ ଯେଉଁ ଦିଆଯାଉଅଛି ଯେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ତେଣୁ ସୋମବାର ରାତି 12ଟା 10 ମିନିଟ୍ ସମୟରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମଙ୍ଗଳ ଆଳତୀ, ଅବକାଶ ଏବଂ ରାଜରାଜେଶ୍ୱର ରାସ ରାସେଶ୍ୱର ବେଶ ସୁନାବେଶରେ ଶୃଙ୍ଗାର ହେବେ। ତତପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ତତପରେ ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ ହୋଇ ନୀତି ରହିବ। ତେଣୁ ପ୍ରତ୍ୟେକ ବ୍ରତାର୍ଥୀମାନେ ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି, ହବିଷ୍ୟ କରୁଛନ୍ତି, ସେମାନେ ସୋମବାର ରାତି ଏବଂ ମଙ୍ଗଳ ପାହାନ୍ତି ଅର୍ଥାତ୍ 5ଟା 54 ମିନିଟ୍ ସମୟରେ ହିଁ ହାଣ୍ଡି ଛାଡ଼ ନୀତି ରହୁଛି। 5ଟା 54 ମଧ୍ୟରେ ହିଁ ସମସ୍ତ ବ୍ରତାର୍ଥୀମାନେ ନିଜର ଏକ ମାସ ବ୍ୟାପୀ ବ୍ରତ କରିଥିବାର ବ୍ୟକ୍ତିମାନେ ବ୍ରତର ଉଦଯାପନ କରିବେ, ପୁଣ୍ୟାବାଚନ କରିବେ, ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ନେବେ, ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ଛଞ୍ଚା ଟେକି ଭଗବାନଙ୍କୁ ସ୍ମରଣ କରି ସ୍ୱ ନିଜର କାର୍ତ୍ତିକ ବ୍ରତ ଉଦଯାପନ କରିବେ। ଏହା ହେଉଛି ଏହାର। ଏବଂ 6ଟା 18 ମିନିଟ୍, ସନ୍ଧ୍ୟା 6ଟା 18 ମିନିଟ୍ ଦିନ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ମୁଖ୍ୟ ହେଉଛନ୍ତି। ଚନ୍ଦ୍ରଗ୍ରହଣ ମୁଖ୍ୟ ହେଲା ପରେ ସନ୍ଧ୍ୟା 6ଟା 19 ଧରନ୍ତୁ, 19 ସମୟରେ ପରଠାରୁ ପ୍ରତ୍ୟେକ ଗୃହସ୍ଥୀମାନେ ସ୍ୱ ସ୍ୱ ଗୃହରେ ଦେବନୀତି ଇତ୍ୟାଦି ସମସ୍ତ କରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ, ଦେବତା ନୀତି ସମ୍ପନ୍ନ କରି ସମ୍ପୂର୍ଣ୍ଣ ଦିନଟି ସେମାନେ ବିଶ୍ରାମ ନେବେ। 2ଟା 38 ମିନିଟ୍ 34 ସେକେଣ୍ଡରେ ସୂର୍ଯ୍ୟ ଥାଇକିରି ଚନ୍ଦ୍ରଗ୍ରହଣ ହେଉଛନ୍ତି। 6ଟା 18 ମିନିଟ୍ 47 ସେକେଣ୍ଡରେ ମୁଖ୍ୟ ରହୁଛନ୍ତି। ମୁଖ୍ୟ ପରେ ସମସ୍ତ ବ୍ୟକ୍ତି ସ୍ନାନ କରି ଗୃହ ଦେବତାମାନଙ୍କୁ ଉପାସନା କରିବେ ଏବଂ ନିଜର ଭୋଗରାଗ କରି ନିଜେ ପାକ ନିଜର ଭୋଜନ ଇତ୍ୟାଦି କରିବେ। ଏହିପରି ଭାବରେ ଏହି ପବିତ୍ର କାର୍ତ୍ତିକ ଶୁକ୍ଳ ଦଶମୀ ତିଥିଠାରୁ ପଞ୍ଚକ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ପ୍ରସ୍ତୁତ ହୋଇ ଶ୍ରୀମନ୍ଦିର ଏକ ଚଳଚଞ୍ଚଳ ଅବସ୍ଥାରେ ପହଞ୍ଚିଛି। ଭକ୍ତଜନମାନଙ୍କ ମଧ୍ୟରେ ଆଗ୍ରହ, ଆସନ୍ତାକାଲି ପଞ୍ଚକ ବ୍ରତର ଅୟମାରମ୍ଭ। ତେଣୁ ସମସ୍ତେ ଏହିପରି ଭାବରେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ମହାଭକ୍ତଜନମାନେ ଆନନ୍ଦରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି, ରାଧା ଦାମୋଦର ବେଶ ଦର୍ଶନ କରି, ଆଶୀର୍ବାଦ ଲାଭ କରି କୃପା ଲାଭ କରୁଛନ୍ତି। ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଆଜିର ପବିତ୍ର ଦିବସର ଏକାନ୍ତ କାମ୍ୟ ଅଟେ।